ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ସାଧା କାଗଜରେ ଏହି ନମ୍ବରଟି ଲେଖିଦିଅନ୍ତୁ। ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କ ପ୍ରେମରେ ପାଗଳ ହେବ। ଆପଣ ଯାହା ଚାହିଁବେ ସେ ତାହା କରିବ। ଆପଣଙ୍କର ହାତ ମୁଠାରେ ସେ ଝିଅ ବା ନାରୀଟି ରହିଯିବ। ଆପଣ ତାକୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରାଇ ପାରିବେ। ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ ବା ନାରୀ କିମ୍ବା ପଡ଼ୋଶୀ ଭାଉଜଙ୍କୁ ଭଲେ ଭଲେ ଆପଣ ତାହାକୁ ଆପଣଙ୍କର ହାତ ମୁଠା ରଖିବାକୁ ଚାହୁଁଛନ୍ତି, ତାହାର କାର୍ଯ୍ୟ ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି ଏବଂ ତାକୁ ଆପଣ ଆପଣଙ୍କର ମନ ମୁତାବକ ସାମଗ୍ରୀ ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ତାହାକୁ ଯେକୌଣସି ମନ ମୁତାବକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି କାର୍ଯ୍ୟଟି କରିକି ଦେଖନ୍ତୁ। 100% ଗ୍ୟାରେଣ୍ଟି ଦେଉଛି, ଆପଣ ସଫଳ ହେବେ। ବନ୍ଧୁଗଣ, ଆପଣ କେଉଁ ନାରୀ ବା ପଡ଼ିଶା ଝିଅ ବା ପଡ଼ିଶା ଭାଉଜକୁ ଭଲ ପାଉଛନ୍ତି, କିନ୍ତୁ ତାହାକୁ ଆପଣ ମନର କଥା କହିପାରୁ ନାହାନ୍ତି, କିନ୍ତୁ ଆପଣ ତାହାକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ନାରୀ ବା ଝିଅ କିମ୍ବା ପଡ଼ୋଶୀ ଭାଉଜଟି ଆପଣଙ୍କୁ ଭାव ଦେଉନାହିଁ, ହେଲେ ଆପଣ ତାହାକୁ ବହୁତ ଆକର୍ଷଣ ହୋଇକି ଆପଣ ତାକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଟିକେ ହେଲେ ଚାହୁଁନାହିଁ, ଆପଣଙ୍କୁ ଦେଖିଲେ ଘୃଣା କରୁଛି। ବନ୍ଧୁଗଣ, ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିନେବା ନାହିଁ। ବସ୍ କିଛି କାର୍ଯ୍ୟ ଆପଣ କରିଦେବେ, ମୁଁ ଯେମିତି କହିବି ସେମିତି କରିଦେବେ। ତା ହେଲା ପରେ ଦେଖିବେ ସେ ଝିଅ କେମିତି ସାମ୍ନା ଆଡ଼ୁ ନିଜେ କଲ୍ କରିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ଯାହା କହିବେ ସେ ସେୟା କରିଦେବ। ହଁ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେ ବିଧିଟି ନେଇକି ଆସୁଅଛି। ବନ୍ଧୁଗଣ, ଆପଣ ଯଦି ମନ୍ତ୍ର, ତନ୍ତ୍ର, ଯନ୍ତ୍ର ବିଧି ଉପରେ ଭରସା ରଖନ୍ତି, ତାହେଲେ ଏହି ଉପାୟ କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାରଣ ଆପଣଙ୍କର ମନରେ ଶ୍ରଦ୍ଧା ନଥିଲେ ଯେକୌଣସି କାମ ହେଲେ ହେବ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ବିଧିଟି କହି ଦେଉଛି। ତାରି ପୂର୍ବରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି କାର୍ଯ୍ୟଟି ଶୁକ୍ରବାର ଦିନ ରାତି କରିବେ ଶୋଇବା ସମୟରେ। ପ୍ରଥମେ ଆପଣ ଆପଣଙ୍କର ବଖରାକୁ ଚାଲିଯିବେ ଏବଂ ଗୋଟିଏ ପଟି ଆଣିକି ବସି ପଡ଼ିବେ ଦକ୍ଷିଣ ଦିଗକୁ ମୁହଁ କରିକି ଏବଂ ଗୋଟିଏ ସାଧା କାଗଜ ଏବଂ କଲମ ନେଇକି ଆସିବେ। ସେହି କାଗଜରେ ଆପଣ କ'ଣ କରିବେ ନା, ପ୍ରଥମେ ସେ ଝିଅ ବା ନାରୀ ବା ପଡ଼ୋଶୀ ଭାଉଜ, ଆପଣ ଯାହାକୁ ପସନ୍ଦ କରୁଛନ୍ତି ବା ଆପଣ ଯାହାକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାର ନାମ ଲେଖିଦେବେ ଏବଂ ପ୍ଲସ୍ ଚିହ୍ନ ଦେଖି ଆପଣ ଆପଣଙ୍କର ନାମ ଲେଖିଦେବେ। ମନେକର ଝିଅର ନାମ ସୀତା, ଆପଣଙ୍କର ନାମ ରାମ, ତ ସୀତା ପ୍ଲସ୍ ରାମ ଲେଖିଦେବେ। ଏତିକି ଲେଖିଦେଇ ସାରିଲା ପରେ କ'ଣ କରିବା, ତଲେ ଗୋଟିଏ ନମ୍ବର ଲେଖିବେ। ସେ ନମ୍ବରଟି ହେଲା 786 ଲେଖିଦେବେ ଏବଂ ତାହାର ତଲେ ଗୋଟିଏ ମନ୍ତ୍ର ଲେଖିବେ, ମହାବଶୀକରଣ ମନ୍ତ୍ର। ଏହି ମନ୍ତ୍ରଟି ଆପଣ ସଠିକ୍ ଭାବରେ ସେଠି ଲେଖିଦେବେ। ଓମ୍ ନମ କାମଦେବାୟ ଅମୁକମ୍ ମେ ବଶ୍ୟମ କୁରୁ କୁରୁ ଫଟ୍ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ସେହି କାଗଜକୁ ମୋଡ଼ିଦେବେ ଏବଂ ଆପଣଙ୍କ ହାତରେ ଧରିବେ। ଧରିକି ଆପଣ ସେ ଝିଅ ବା ନାରୀ ବା ଆପଣ ଯାହାକୁ ନିଜ ହାତ ମୁଠା ରଖିବା ପାଇଁ ଚାହୁଁଛି, ତାହାର ନାମକୁ 21 ଥର ଉଚ୍ଚାରଣ କରିବେ ଏବଂ ତାକୁ ମନେ ମନେ ଭାବିବେ। ଏତିକି କରିସାରିଲା ପରେ ଥରେ ଫୁଙ୍କି ଦେବେ ଏବଂ ସେ କାଗଜଟିକୁ ମୋଡ଼ିକି ଆପଣ ଯେଉଁଠି ଶୋଉଛନ୍ତି ତକିଆ ତଳେ ଆପଣ ତାକୁ ରଖିକି ଶୋଇପଡ଼ିବେ। ତାପରେ ଦେଖିବେ ବନ୍ଧୁଗଣ, ସେହି ସମୟଠାରୁ ସେ ଝିଅ ବା ନାରୀ ବା ପଡ଼ୋଶୀ ଭାଉଜଟି ଆପଣଙ୍କ ପ୍ରେମରେ ପାଗଳ ହେବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ସେୟା କରିଦେବ। ଆପଣଙ୍କର ହାତ ମୁଠାରେ ସେ ରହିଯିବ ସବୁଦିନ ପାଇଁ। ସେ ଆପଣଙ୍କୁ ଦିନ ରାତି କଲ୍ କରିବ, ଆପଣଙ୍କ ଘରକୁ ଡାକିବ, ଆପଣ ଯାହା କହିବେ ସେ ସେୟା କରିଦେବ। ଯେଉଁଦିନ ପର୍ଯ୍ୟନ୍ତ ସେହି କାଗଜଟି ଆପଣଙ୍କର ପାଖରେ ଥିବ, ସେ ସବୁବେଳେ ଆପଣଙ୍କ ପାଇଁ ହିଁ ରହିବ। ନଚେତ୍ ସେ କାଗଜଟି କିଛି ଅସୁବିଧା ହୋଇଯାଏ କିମ୍ବା ହଜିଯାଏ, କ'ଣ ହେଇଯାଏ, ସେ ଆପଣଙ୍କର ହାତରୁ ଚାଲିଯିବ। ତ ବନ୍ଧୁଗଣ, ଏହା କରିବା ପୂର୍ବରୁ ଆପଣମାନେ ଯଦି ମନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରୁଛନ୍ତି ତାହେଲେ କରନ୍ତୁ, ନଚେତ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପ୍ରଥମ ହିଁ କହିଦେଉଛି। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।